ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପୀଠରେ ତୃତୀୟ ସୋମବାର ଜଳଲାଗି କରିବେ କାଉଡ଼ିଆ। ବହୁ ଦୂର ଦୂରାନ୍ତରୁ ଆଖଣ୍ଡଳମଣିଙ୍କ ଉପରେ ପାଣି ଢାଳିବାକୁ ଆସୁଥିବା କାଉଡ଼ିଆଙ୍କ ସେବା କଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଧାମନଗର ବ୍ଲକ କୋଠାର ଛକଠାରେ ଶ୍ରାବଣ ଯାତ୍ରାରେ ଆରଡ଼ି ପୀଠକୁ ଯାଉଥିବା ହଜାର ହଜାର ସଂଖ୍ୟାର ଶିବଭକ୍ତଙ୍କ ପାଇଁ ଏକ ସେବା କେନ୍ଦ୍ର କରି ପାଦରେ ଔଷଧ ଲଗାଇ ମାଲିସ କରିବା ସହ ଅନ୍ୟାନ୍ୟ ଔଷଧ, ପାନୀୟ, ଖାଦ୍ୟ ପ୍ରଦାନ କରିଛନ୍ତି। ଶ୍ରାବଣ ମାସର ପ୍ରତି ସପ୍ତାହ ରବିବାରରୁ ସୋମବାର 2 ଦିନ ପାଇଁ ରାସ୍ତାରେ ଯାଉଥିବା ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ ବୋଲି ବିଧାୟକ କହିଛନ୍ତି। ଧାମନଗର ବିଧାୟକଙ୍କ ଏଭଳି ପ୍ରୟାସକୁ କାଉଡ଼ିଆ ଭାଇମାନେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।